ଥିଲ।
Neural problem.
ତମ ନାକ କଣ ହେଇଥିଲା ମା କହିଲେ?
ନାକଟା ମୋର ସର୍ଜରୀ ହେଇଥିଲା 2-3 ମାସ।
ସେଇଟା ଦେଇ ଦେଇଥିଲେ।
ଏଇଠି।
ଏଇ ଗାଡ଼ି ସେଇଟା, ଏଇଟା ମାଡ଼ ହେଇଛି ଯୋଉ।
ଏଇ ଗାଡ଼ିଟା ମାଡ଼ ହେଇଥିଲା କି?
କୋଉ ଏଇପଟ ନା କୋଉ ପଟ?
ଏଇଟା ତମର OR 09 ମାନେ।
ଓ, ପୁରା ଘଷି ଦେଇଛନ୍ତି ଏମିତିକା।
କେଉଁଝର। ଓ, ଏତେ ଜୋର ଘଷିକି ଯାଇଛନ୍ତି?
ପୁରା ଏମ୍ପୁଟେ ଏମିତି ଘଷିଛନ୍ତି।
ପୁରା ଛଟେଇକି ଘଷେଇକି ନେଇଯାଇଛି ଆଉ।
ସିଏ କଣ କରୁଛି ନା, ରାଇଟକୁ କାଟି ଦେଇଛି ଯୋଉ, ଆଉ ଯାଇପାରିନି। ଆମ ଗାଡ଼ି ଆଗକୁ ପଳେଇଛି, ସିଏ ବସି ଯାଇଥିଲା।
ମାନେ ରଙ୍ଗ ସାଇଡ୍ରେ ଆସୁଥିଲା?
ହଁ, ମାନେ ସେ ସେପଟୁ ଲେଫ୍ଟ ସାଇଡରୁ ଓଭରଟେକ୍ କରିକି ଯିବ ବୋଲି ଚେଷ୍ଟା
ଏଇଠି ଗୋଟେ ହୋଲ୍ ପୁରା ହେଇଯାଇଛି।
ଏଇ ଜାଗାଟା, ଏଇ ଜାଗାଟା।
ଏଇ ଜାଗାରେ ହେଇଛି।
ଏଇଠି।
ଦିଟା ଜାଗା ହେଇଛି।
ଏମିତି କାଲି ପର୍ଯ୍ୟନ୍ତ ବି।
ମାନେ ବଡ଼ ହୋଲଟା ହେଇଛି।
ପିଚକାରି ଭଳିଆ ପୁରା ରକ୍ତ ବାହାରୁଥିଲା।
ମାନେ ଏମିତି ସିଚୁଏସନ୍ ହେଇଥିଲା, ମୁଁ ତ ଭାବିଲି ମୁଁ ଆଉ ବଞ୍ଚିବିନି। ବଞ୍ଚି ଯାଇଛି ଭଗବାନ।
ମୁଁ ସେ ଭିଡ଼ିଓ ଦେଖି ଡରିଗଲି। ମୁଁ କହିଲି, ଇଏ ରାତି 4ଟାରେ ମୁଁ କଣ ଇଏ ଦେଖୁଛି?
ତାପରେ ଇଏ ମାନେ ସବୁ।
କଣ କହିଲେ?
କୁହନ୍ତି ଭିତରେ ସୁଟିଂ ଆଲାଉ ନାହିଁ।
କଣ ପାଇଁ ସୁଟିଂ ଆଲାଉଡ୍ ନାହିଁ? ଗବା ଗୁଡ଼ା ସେଇ ପାଇଁ ଇଣ୍ଡିଆରେ କମ୍ପାନୀ ଗୁଡ଼ା ଚାଲେନି, ଭୋକୁଆ ସଂସ୍ଥା ସବୁ।
ଚାଲ, ଗାଡ଼ିରେ ବସିବା, ଗାଡ଼ିରେ ବସି, ଗାଡ଼ିରେ ବସିବା, ଏଠି ବସିବା ଦରକାର। ମାନେ ଭାଙ୍ଗିନି ଏଠି ସେଇଟା?
ଏଟା ପଡ଼ିଲେ ମୁଁ ଆଉ ଜାଣିପାରୁନି।
ଭାଙ୍ଗିନି ଏଠି ସେଇଟା?
ନାଇଁ, ଭାଙ୍ଗିନି, ପେନ୍ ବି କିଛି ନାହିଁ।
ନର୍ଭ ଚେକ୍ ହବ ଆଉ। ନର୍ଭ
nervous କିଛି ଗୋଟେ ଅଛି।
ଦେଖିବାକୁ ପଡ଼ିବ। ଚାଲ ବସି।
ଇନସିଡେଣ୍ଟରେ ଇମିଡ଼ିଏଟ୍ ପରେ ମୁଁ କଥା ଠିଆ ହେଇଥିଲି। ଡ୍ରାଇଭର ଯଦି କହୁଛି ପଇସା ଦେଇପାରିବନି ତ ଛାଡ଼େ, ଆମେ ପଳେଇବା। ଏଇ କଥା ଆମେ ଏଯାଏଁ ହେଇଥିଲା।
ମାନେ solve ହେଇଥିଲା?
ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି, କାରଣ ମୋତେ ବାଙ୍କି ଯିବାର ଥିଲା। ତାକୁ ଛାଡ଼ିକି ଡ୍ରପ୍ କରିକି ଆସିଲି। ସେ ଯେତେବେଳେ ଡାକିଦେଲା ଯେଉଁ ଚାରି ପାଞ୍ଚ ଜଣ ପିଲାଙ୍କୁ ଆଣ୍ଟି ସୋସିଆଲ।
ଆଉ ଥରେ।
ପଡ଼ିନି, ପଡ଼ିନି।
ପଡ଼ିନି।
ସେମାନେ ଯେଉଁ ଚାରି ପାଞ୍ଚ ଜଣଙ୍କୁ ଡକେଇଲେ।
ମାନେ ଡକ୍ଟର ଡାକିଥିଲା?
ହଁ, ସେ ଯେଉଁ ଡକ୍ଟର।
ପଡ଼ିନି, ଆଉ ଥରେ ଟିକେ ଜୋର।
ଜୋର ଟିକେ ଦେ। ସେ ଯେଉଁ ଡକେଇ ଦେଲା, ସେମାନେ ଆସିକି ଆଉ ବୁଝାସୁଝା ନାହିଁ, ହଠାତ୍ ଚାର୍ଜ କଲେ।
ସିଧା ସିଧା ଚାର୍ଜ କଲେ।
ଆକୁ ପଚାରିଲେ, କହିଲେ 500 ଟଙ୍କା ଦେଇକି କଟିବୁ ନା ନାଇଁ ମୁଣ୍ଡରେ ଦେହରେ ନେଇକି ଯିବୁ, ଏମିତି କହୁଛି। ସେ ଯେଉଁ ଏତିକି କଥା ହେଇଛି।
କେତେ? ପାଞ୍ଚ ଜଣ?
ପାଞ୍ଚ ଜଣ ଥିଲେ।
ଓକେ, ସିଏ ଓଡ଼ିଶା ନମ୍ବର ଗାଡ଼ି?
ସେ ଗାଡ଼ିଟା ତ ପୋଲିସ ପରେ ଦେଖିଲା CCTV ଫୁଟେଜରୁ। ଆମେ ତ ଜାଣିନଥିଲୁ ସେ ବାଇକ୍ରେ ଆସିଛନ୍ତି କି କାରରେ ଆସିଛନ୍ତି କଣ। ଆମେ ପୋଲିସ ଫୁଟେଜ ଅପୋଜିଟ୍ ସାଇଡ୍ ରୋଡରୁ ପାଇଯାଇଛି।
ପୋଲିସ ଫୁଟେଜ ପାଇସାରିଲେ?
ଏପଟର ଏଇଟା ସେମାନେ ବୋଧେ ଧରିବା ଦରକାର। ବୋଲେ ଯିବୁ, ଛାଡ଼ ଛାଡ଼, ଏଇଟାକୁ ଖାଲି ଧର। କ୍ୟାପିଟାଲ ହସ୍ପିଟାଲ ଗଲାବେଳକୁ ଏମିତି ମୁଁ ନିଶ୍ୱାସ ନେଇପାରୁନି, ପୁରା ବ୍ରିଦିଂ ଇସ୍ୟୁ। ଥରେ ନେଲା ବେଳକୁ ମାନେ ସେ ଗୋଟେ ମିନିଟ୍ରେ ହାର୍ଡ଼ଲି ଚାରିଥର ମୁଁ ନିଶ୍ୱାସ ନେଇପାରୁନି। ମୁଁ ତ ଭାବିଲି ମୁଁ ଚାଲିଗଲି, ମାନେ ଯେଉଁଭଳିଆ ବ୍ଲିଡ଼ିଂ ମୁଁ ଦେଖୁଛି, ତାପରେ ମୋର ନିଶ୍ୱାସ ନେଇପାରୁନି।
ରକ୍ତ ପୁରା ମୁଣ୍ଡରୁ ବାହାରୁଥିଲା?
ହଁ, ପୁରା ବହୁତ ଜୋର ବାହାରୁଥିଲା। ଦୁଇଟା ସାର୍ଟ ଓଦା ହେଇଯାଇଛି ଏମାନଙ୍କର, ରାସ୍ତାରେ ପଡ଼ିଛି। ମାନେ ପିଚକାରି ମାରିଲା ଭଳିଆ ରକ୍ତ ପଡ଼ୁଥିଲା। କୋଉଠି କେଜାଣି କୋଉଠି ବାଜିଛି। ତାପରେ ମୁଁ ତ ମୋର ଆଉ କନସିୟସ୍ ରହୁନି। ସିଏ କ'ଣ ହେଲା, କ୍ୟାପିଟାଲ ହସ୍ପିଟାଲ ଯାଇ ପହଞ୍ଚୁଛି, ସେଟା ଗହଳି। ସେ ସିକ୍ୟୁରିଟି ଆଣିକି ଗୋଟେ ହ୍ୱିଲ୍ ଚେୟାର ଦେଲା, ସେଠି ବସିଲା, ହ୍ୱିଲ୍ ଚେୟାର ଚକ ଗଡ଼େଇ ଇଏ ଏଠୁ ଆଗରେ ତାକୁ ଟେକିଲା, ପଛରେ ଜଣେ ଠେଲିଲା, ଏମିତି କରି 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 ନେଇଗଲା।
ଗଲା।
ନେଲା ବେଳକୁ ସେ ଜଣେ କହୁଛି, ରହ, ଆମ ପେସେଣ୍ଟ ଅଛନ୍ତି ଭିତରେ। ମୁଁ ତ କଥା କହିପାରୁନି। ମୁଁ ତାକୁ କହୁଛି, ମୋତେ ଏଇଠୁ ଉପରେ କଥା କହିପାରୁନି ଟିକେ। ମୁଁ କହିଲି, ମୋତେ ଜଲ୍ଦି ନେଇକି ପଳା, ଆପୋଲୋ ଫାପୋଲୋ ନେଇକି ପଳା ଜଲ୍ଦି। ସେଠି ସେ କହିଲା, ଠିକ୍ ଅଛି, ଆସ, ମୁଁ ତୁମକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବି।
ଖାଲି ଏଇଗୁଡ଼ା ଯୋଉ ଲଗେଇଥିଲା?
ଏଇଟା ଖାଲି ଟିକେ ଲଗେଇ ଦେଇଥିଲା, ଲଗେଇଦେଲା। ତାପରେ ସାଙ୍ଗେ ସାଙ୍ଗେ ହାତ ବନ୍ଦ ପରେ ସେଠି
ଆପୋଲୋ ତ ମୁଁ ଦେଖୁଥିଲି, ସେ ବି ବହୁତ ଲେଟ୍।
ସେମାନେ ଲେଟ୍ କଲେ, ବହୁତ ଡିଲେ କରିଦେଲେ।
ବହୁତ ଡିଲେ।
ମାନେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି ସାମ୍ନାରେ ରହିଗଲୁ।
ଷ୍ଟ୍ରେଚର ଆସିନଥିଲା?
ହଁ, ନା, ଆସିନଥିଲା।
ହଁ।
ତାପରେ ସେମାନେ ନେଇକି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଯେଉଁ ଲଗେଇଲା ପରେ, ଅକ୍ସିଜେନ୍ ଲଗେଇଲା କିଛି ସମୟ ପର୍ଯ୍ୟନ୍ତ ମୋର ବାନ୍ତି ହେଇଯାଉଥିଲା।
ଓହୋ।
ବାନ୍ତି ହେଇଯାଉଥିଲା। ମୁଁ ଭାବିଲି ବୋଧେ କ'ଣ ଭିତରେ ଇଣ୍ଟରନାଲ ଇଞ୍ଜୁରି ହେଇଛି, ଡର ସେୟା ଲାଗୁଥିଲା।
ଛାତି ଯୋଉ ପେନ୍ ହେଉଛି କହିଲ, ଛାତିକୁ ଗୋଇଠା ଫୋଇଠା ମାରିଥିଲେ ନା?
ଗୋଇଠା ଫୋଇଠା ମୁଁ ତଳେ ପଡ଼ିଲା ପରେ ଚାରି ପାଞ୍ଚ ଜଣ ମାରିଛନ୍ତି ପୁରା ମୋତେ।
ଓହୋ।
ଫିଲ୍ମ ହେଇଗଲା।
ସେମିତି ତ ମୁଁ ପୁରା ରୋଡ ଉପରେ ପଡ଼ିଛି। ମୁଁ ଲୋକଙ୍କୁ ଡାକୁଛି, ଭାଇ, ଟିକେ ପୋଲିସକୁ ଟିକେ କଲ୍ କର।
ମାନେ ଏଇଟା ରାତି ଘଟଣା ନା ଦିନ ଘଟଣା?
8:45 ରାତି, 9ଟା।
9ଟା।
ଆମେ ଯୋଉଦିନ ପୁରୀ ଯାଇଛୁ, ଆମେ ଫେରିଲା 2:30 3ଟା, ଇଏ ରାତିରେ ଫେରିଛନ୍ତି ଆଉ।
ଆଚ୍ଛା, ସେ ଯୋଉ କହୁଛ ଭାଇ, ସେ ଗାଡ଼ିରେ ଯୋଉ ଫ୍ୟାମିଲି ଥିଲେ, ଫ୍ୟାମିଲି ମାନେ ଲେଡ଼ିଜ୍ ଥିଲେ ବି ସେ ଗାଡ଼ିରେ?
ଲେଡ଼ିଜ୍ ଥିଲେ, ଛୋଟ
ମାନେ ସେମାନେ କିଛି ଇଏ କଲେନି?
ନା, ବାହାରକୁ ଆସିଛନ୍ତି ସେମାନେ।
ଆପୋଲୋଜାଇଜ୍?
ମୁଁ ଯେତେବେଳେ ତାଙ୍କୁ ସେଟା ଗାଡ଼ି ଅଟକେଇଲି, ସେ ଅଟକିଲାନି। ମୁଁ ତା ଚାବି ବାହାର କରିବାକୁ ଗଲି। ମୁଁ ଯେତେବେଳେ ଦେଖିଲି ଯେ ଲେଡ଼ିଜ୍ ଫେଡ଼ିଜ୍ ସବୁ ବସିଛନ୍ତି, ବୁଢ଼ୀ ଛୋଟ ଛୁଆ ବସିଛନ୍ତି। ଫ୍ୟାମିଲି ଚାବି ମୁଁ ତାକୁ ଦେଇଦେଲି ପୁଣି ଚାବି। ମୁଁ କହିଲି, ଭାଇ, ଫ୍ୟାମିଲି ଧରିକି ମଦ ପିଇକି ଏମିତି ଗାଡ଼ି ଚଲାଉଛ, ଗାଡ଼ି ସାଇଡ଼୍ କର।
ମାନେ ଯିଏ ଡ୍ରାଇଭର ଥିଲା, ସିଏ ଡ୍ରାଇଭର ଥିଲା ନା ନାଇଁ ମାନେ ଓନର?
ଡ୍ରାଇଭର ତ ଡ୍ରାଇଭର ହିଁ ଥିଲା। ସାଇଡ଼ରେ ଯିଏ ବସିଥିଲା, ସିଏ କହୁଥିଲା ମୁଁ ଭଡ଼ାରେ ଆସିଛି ବୋଲି, କିନ୍ତୁ ସେ ମୋତେ ଲାଗୁଛି ସିଏ ଓନର ହେଇଥିବ, ମୋତେ ଲାଗିଲା।
ଜଣା ପଡ଼ିଯିବ ଡିଟେଲ୍ସ ଏବେ।
ପଡ଼ିଯିବ ଏବେ ସେ ଆସିଲେ। ମାନେ ପୋଲିସ କହିଛନ୍ତି ସେ ଗାଡ଼ିରେ ଯେଉଁମାନେ ଥିଲେ ସେମାନଙ୍କୁ ଆଣିକି ଆସିବେ।
ଓହୋ, ପୁରା ଷ୍ଟାର୍ଟିଂରୁ।
ହଁ।
କାହିଁକିନା ସେମାନେ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି, ତାକୁ କହିଲି, ମୁଁ କହିଲି, ଆପଣ ଫ୍ୟାମିଲି ନେଇକି ଆସିଛନ୍ତି, ଗୋଟେ ଡ୍ରାଇଭର ଆପଣ ମଦ ପିଇଛି, ଆପଣ ଡକ୍ଟର କହୁଛନ୍ତି, ସବୁ ଜାଣିପାରୁନାହାନ୍ତି? ସେ ଭଳିଆ ରାସ୍ ଡ୍ରାଇଭିଂ।
ଡ୍ରାଇଭର ନିଜେ କହୁଛି ମୁଁ ଡକ୍ଟର ଜଣେ?
ଡ୍ରାଇଭର।
ଡ୍ରାଇଭର ସାଇଡ୍ ପର୍ସନଟା।
ଲୋକଟା ସେ କହିଲା, ମୁଁ ଜଣେ ଡକ୍ଟର, ସରି କହିଲି, ପୁଣି କାହିଁ ଆର୍ଗୁମେଣ୍ଟ କରୁଛି, ଛାଡ଼ୁନାହାନ୍ତି କାହିଁକି? ମୁଁ କହିଲି, ମୁଁ ଆପଣଙ୍କୁ ଗୋଟେ ଚାପୁଡ଼ା ମାରିଦେବି, ସରି କହିବି, କ୍ରାଇମ୍ଟା ତ କମିଟ୍ ହେଲା ନା। ତାର ତ କିଛି ଗୋଟେ ଇଏ ଅଛି ନା, ଆପଣ ଏମିତି ସରି କହିଦେଲେ କେମିତି ହେବ? ମୋର ଯାହା ବି ଗାଡ଼ି ଇଏ ହେଇଛି, ଆମକୁ ରାଇଟ୍ ସାଇଡ଼୍ରୁ ଏଇ ଗାଡ଼ିଟି ଓଭରଟେକ୍ କରିବାକୁ ଚେଷ୍ଟା।
ରାଇଟ୍ ସାଇଡ୍ ମାନେ ତମେ ପ୍ରଭିଟ ଅଫିସ ଦି ପଟ ରାସ୍ତା ଯିବ, ଏପଟେ ବି ଅଛି, ସେପଟେ ବି ଅଛି।
ନା, ସେମ୍ ଲେନ୍, ଦୁଇଟା ଲେନ୍ ନା। ଆମେ ରାଇଟ୍ ଲେନ୍ ନେଉଛୁ। ସେ ଲେଫ୍ଟ ଲେନ୍ରୁ ହଠାତ୍ ପଶି ଆସିଲା। ସେପଟୁ ପଶି ଆସିଲା କି କେଉଁଠୁ ଆସିଲା ଆମେ ଜାଣିନି, ପୁରୀରୁ ଆସୁଥିଲା ବୋଲି କହୁଥିଲା। ତ ସିଏ କ'ଣ କରିଥିଲା, ମୋତେ ଓଭରଟେକ୍ କରିବ ବୋଲି ବାଁ ପଟେ ଓଭରଟେକ୍ କରିବାକୁ ଯାଇଛି।
ଓକେ, ଏମିତି ଓ ବାଁରୁ ଯୋଉ ଯାଇଛି।
ତାଙ୍କ ଗାଡ଼ି ବାଁ ପଟେ ଘଷି ହେଇଛି ନା?
ବାଁ ପଟେ ଘଷି ଯାଇଛି। ଆମେ ଯାଉଛୁ, ସେ ଯୋଉ ଓଭରଟେକ୍ କରିବାକୁ ଯାଇଛି, ଗହଳି ଆଗକୁ କ'ଣ ଆସୁଥିବ କି କ'ଣ, ସେ ବ୍ରେକ୍ ମାରିକି ରଖିଦେଇଛି ସାଇଡ୍ କରିକି, ଆମ ଗାଡ଼ିରେ ପୁରା ଘଷି ଯାଇଛି ଜିନିଷ।
ମାନେ ସିଏ ପୁରା ମାନେ ଜବରଦସ୍ତି ପଶିକି ଯୋଉ ଯାଇଛି।
ଜବରଦସ୍ତି ପଶି ସିଏ ଏତେ ନିଶାରେ ଅଛି ସିଏ, ସେ ଜାଣିପାରୁନି ଯେ ମୁଁ ଲେନ୍ ଅଛି କି କୋଉ ଗାଡ଼ି ଅଛି।
ଘୁଞ୍ଚି ପୁରା ଘୁଞ୍ଚି ଯାଇଛି। ବଜେଇ ଦେଇକି ଯାଇଛି ଆଉ।
ତାପରେ ବଜେଇ ଦେଇକି ପିକଅପ୍ ମାରିକି ପଳେଇଛି। ମୁଁ କହିଲି ସେ ଗଲା, ମୁଁ ତାକୁ ଇଣ୍ଡିକେଟର ଦେଇଥିଲି ସାଇଡ୍ କରିବା ପାଇଁ, ସିଏ ମୋତେ ଓଭରଟେକ୍ କରିକି ପଳେଇଲା।
ସ୍ପିଡରେ ପଳେଇଲା।
ପଳେଇଲା।
ଚଲଉଥିଲା କି ତମେ ଚଲଉଥିଲ?
ମୁଁ ଗାଡ଼ି ଚଲାଉଥିଲି। ତାପରେ ସେ ଲୋକ ଯେତେବେଳେ ଦେଖିଲି ସେ ରହିଲାନି, ଆଉ ମୁଁ ଲକ୍ଷ୍ମୀ କହିଲି, ଭାଇ ଦେଖ, ଘଷି ଦେଇକି ପଳେଇଲା ଗାଡ଼ି, ବଡ଼ ଗାଡ଼ି, ଆମେ ତାକୁ ଗୋଡ଼େଇ ପାରିବା, ଆମର 800 କେତେ ସିସି, ସିଏ ତାର ଏର୍ଟିଗା ଗାଡ଼ିଟା, ଏର୍ଟିଗା। ତାପରେ ଆଗରେ 100 ମିଟର ଦୂରରେ ସେ ଗାଡ଼ିଟି ଫସି ଯାଇଛି।
ଟ୍ରାଫିକରେ?
ଟ୍ରାଫିକରେ, ମାନେ ସେ ରଙ୍ଗ ସାଇଡ଼ରୁ ଯାଇକି ଆସୁଥିଲା, ଏ ଯାଇପାରିନି ଆଉ।
ଯାଇପାରିନି, ଜାମ ହେଇଯାଇଛି।
ମୁଁ ତା ଆଗରେ ନେଇ ଗାଡ଼ି ରଖିଦେଲି। ଆଉ ସେଠୁ ଟାଇଟନ୍ I ପ୍ଲସ୍ର ଗୋଟେ ଇଏ ଅଛି, ସେଇ ସାଇଡ଼୍ରେ ରଖିଦେଲି। ରଖିଲା ପରେ ସିଏ ଆଉ ଯାଇପାରିନି। ରଖିଲା, ମୁଁ ଗାଡ଼ିରୁ ତାପରେ ଓହ୍ଲେଇକି ଆସିଲି। ହିସାବରେ ତାକୁ ପଚାରିଲି, ମୁଁ କହିଲି, ମୁଁ ତାକୁ ଏମିତି ପଚାରିଲି।
8:30 9ଟା ରାତି କହୁଛି ତ, ଲୋକ ଚାରିଆଡ଼େ ଥିବେ।
ଲୋକ ଗହଳି, ବହୁତ ଗହଳି ଥିଲେ।
କିଛି କେହି କଲେନି?
ଲୋକ କ'ଣ, ଆମେ ଯେହେତୁ ଟ୍ରାଫିକ୍ ପୋଷ୍ଟରୁ 100-200 ମିଟର ଆଗକୁ ପଳେଇ ଆସିଲୁ, ତ ସେଠି ଯେଉଁମାନେ ଦେଖିଛନ୍ତି, ଏତେ ଲୋକ ଆଉ ଜାଣିନଥିବେ। ଆଉ ଯଦି ସେଠାର CCTV ଦେଖାଯାଏ, ତାହେଲେ ଏ ଜିନିଷଟା କ୍ଲିୟର ହେଇଯିବ। ତାପରେ କ'ଣ ହେଲା ନା, ଯେତେବେଳେ ମୁଁ ତାକୁ ଗାଡ଼ି ଅଟକେଇକି ଗଲି, ମୁଁ ତାକୁ ଏମିତି କହୁଛି, ଭାଇ ଆପଣ ଏମିତି କ'ଣ ଗାଡ଼ି ଚଲାଉଛନ୍ତି? ଆପଣ ବି କହୁଛି ସେ ଡ୍ରାଇଭର, ଆପଣ ଏମିତି କ'ଣ ଗାଡ଼ି ଚଲାଉଛନ୍ତି, ମୋ ଗାଡ଼ିଟାକୁ ଘଷି ଦେଲେଣି, ପୁଣି ପଳେଇବେ ଗୋଟେ କରିକି। ସେ ଯେଉଁ ଲୋକଟା କହୁଛି, କ'ଣ ହେଲା, କ'ଣ ହେଇଛି?
ଡକ୍ଟର ସାର୍।
କହିଲା, ହଁ, ମୁଁ ବି ଜଣେ ଡକ୍ଟର, ଏମିତି କରି ସେ ଆଗ
ଡକ୍ଟର ହେଲେ କ'ଣ, ଡକ୍ଟର କଣ ବଜେଇକି ଯିବ?
ଆପଣ ଡକ୍ଟର ହେଲେ, ଆପଣ ଡକ୍ଟର ଯାହା
ମୁଁ ସେଇ କଥା, ମୁଁ ପହରଦିନ ଗୋଟେ ଆକ୍ସିଡେଣ୍ଟ ଦେଖିଲି ଇନଫୋସିଟି ପାଖରେ। ଗୋଟେ ଲୋକଟା ପୁରା ମୋ ସାମ୍ନାରେ ପୁରା ସ୍ପିଡରେ ପୁରା ବାଡ଼େଇ ହେଇକି ଗଲା। ମୋ ସାଙ୍ଗେ ବାଜିନି, ପୁରା ସ୍ପିଡରେ ଏମିତି ଗଲା, ଟର୍ନ ମାରିଲା, ସିଧା ଯାଇକି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହେଲା। ବାଡ଼େଇଲା, ଜୋରସେ ବାଜିଛି। ତାକୁ ଲୋକ ପଚାରୁଛନ୍ତି, ସାର୍ କିଛି ହେଇଛି କି, ଆପଣଙ୍କ ନାଁଟା କ'ଣ? ସେ କହୁଛି ଡକ୍ଟର ଶୁଭାଶିଷ ରଥ। ମରିଲାଣି, ଡକ୍ଟର ତାର ମନେ ପଡୁଛି। ସେ କହୁଛି କି ମୁଁ ଡକ୍ଟର। ତାପରେ?
ସିଏ କହୁଛି ମୁଁ ଡକ୍ଟର ବୋଲି। ତାପରେ ଏଠୁ ହଁ, ସିଏ ତ କହିଲା ମୁଁ ଡକ୍ଟର ବୋଲି। ମୁଁ କହିଲି, ଠିକ୍ ଅଛି, ଆପଣ ଡକ୍ଟର ଯାହା ବି ହୁଅନ୍ତୁ, ଆପଣ ଡ୍ରାଇଭର ଆଣିକି ଗାଡ଼ି ସେଠି ରାଜି ହେଉଛି। ସେ କହିଲା, ଭାଇ ଭୁଲ ହେଇଗଲା, ଭୁଲ ହେଇଗଲା।
ସିଏ କହୁଛି?
ଡ୍ରାଇଭର କହୁଛି, ଡ୍ରାଇଭର ରାଜି ହେଉଛି ଯେ ମୁଁ ଏଇ ଇଏ କରିଛି ବୋଲି, ତାହେଲେ ଆପଣ କେଉଁ ହିସାବରେ କହୁଛନ୍ତି?
ସପୋର୍ଟ କରୁଛ ତାକୁ।
ସପୋର୍ଟ କରୁଛନ୍ତି। ତାପରେ ଏଠୁ ସେ ଡ୍ରାଇଭର, ମୁଁ କହିଲି, ଭାଇ ଗାଡ଼ି ସାଇଡ଼୍ କରୁନ। ସିଏ ଚାହୁଁଛି, ଭାଇ ଭୁଲ ହେଇଗଲା, ଛାଡ଼ିଦିଅ ଛାଡ଼ିଦିଅ, ଏମିତି କରିକି କହୁଛି। ସେ ଗାଡ଼ି ଜମା ସାଇଡ଼୍ କଲାନି। ମୁଁ ସେଠୁ ଝରକାଟା, ମୁଁ ତା ଚାବିଟା ଖୋଲିଲି। ଚାବିଟା ଖୋଲିଲା ବେଳକୁ ଦେଖିଲା ବେଳକୁ ଭିତରେ ବୁଢ଼ୀ, ଛୋଟ ଛୁଆ ସମସ୍ତେ ଅଛନ୍ତି।
ପୁରା ଫ୍ୟାମିଲି।
ହଁ, ଫ୍ୟାମିଲି ଅଛନ୍ତି। ମୋ ମାନେ ବିବେକ ବାଧା ଦେଲା କି ସେମାନଙ୍କ ସହିତ ଏମିତି। ମୁଁ ତାକୁ ଚାବି, ତାପରେ ସିଏ ବାହାରକୁ ଆସିଲେ, ତାପରେ ମୁଁ ତାକୁ ଚାବି ଦେଲି, ଭାଇ ଚାବି ନିଅ, ଗାଡ଼ି ସାଇଡ଼୍ କର, ଫ୍ୟାମିଲି ବାଲା ଅଛନ୍ତି, ଗାଡ଼ି ବାଲାଙ୍କୁ ଯଦି ପାରୁଛ AC on କରିକି ତାଙ୍କୁ ବସାଅ, ଆମେ କଥାବାର୍ତ୍ତା ହେବା। ସିଏ ତାପରେ ତାଙ୍କୁ ଗାଡ଼ି ସାଇଡ଼୍ କଲା, ମୁଁ ବି ଗାଡ଼ି ସାଇଡ଼୍ କଲି। ତାପରେ ଆସିକି ତା ସହିତ ମୁଁ କଥାବାର୍ତ୍ତା ହେଉଛୁ।
ହେଲେ ଆର୍ଗୁମେଣ୍ଟ କାହା ସାଙ୍ଗରେ, ଡ୍ରାଇଭର ସାଙ୍ଗେ ହଉଥିଲା ନା?
ଡ୍ରାଇଭର ଆର୍ଗୁମେଣ୍ଟ ତ ଏପର୍ଯ୍ୟନ୍ତ ହେଇନି।
ନା, ମୁଁ
ଏତିକି ଆଉ, ଏତିକି ଆଉ। ତାପରେ ସେଇ ଲୋକ ଡ୍ରାଇଭର କହିଲା, ଭାଇ 500 ଟଙ୍କା ମୁଁ ଦେବି, ଆଉ ମୁଁ ଗରିବ ଗରିବ ଲୋକ, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ମୁଁ ତାପରେ ସ୍ମେଲ୍ ହେଲା, ମୁଁ କହିଲି ତ ମଦ ପିଇଛ? କହିଲା ନା ପିଇନି। ମୁଁ ଡ୍ରାଇଭର କହିଲି, ଆପଣ ଡକ୍ଟର, ଆପଣ ଜାଣିପାରୁନାହାନ୍ତି ଡ୍ରାଇଭର ମଦ ପିଇଛି ନା? ସେ ମଦ ପିଏନି। ଡ୍ରାଇଭର ଏପଟେ ବୁଲିଲା ବେଳକୁ ସେ ଗୋଟେ ପାନଟେ ବାହାର କରି ଖାଇ ପକେଇଲା। ସେ ଭାବୁଛି ମୋ ସ୍ମେଲ୍ଟା। ଠିକ୍ ଅଛି, ମୁଁ PCR ରଖେଇ ଦେଉଛି, ତୁମ ମେସିନ୍ରେ ଜଣା ପଡ଼ିଯିବ କେତେ କ'ଣ। ଏତିକି ଡିସ୍କସନ୍ ହେଇଛି। ତାପରେ ସେ କହିଲା, ନାଇଁ ମୁଁ ଦେଇପାରିବିନି, ମୁଁ ଆକୁ ଡାକିବି। ମୁଁ କହିଲି, ମୁଁ ମୋ ଭାଇକି ଡାକି ଦେଉଛି, ସେ ଆସିକି ପହଞ୍ଚିବ, ଗାଡ଼ିର ଯାହା ବି କ୍ଷତି ତାକୁ ଦେଇଦେବ। ମୁଁ କାହିଁକିନା ଗାଡ଼ି ତାକୁ ମୁଁ ହ୍ୟାଣ୍ଡ ଓଭର କରିବାର ଅଛି, ମୁଁ ଯିବେ ଏବେ। ଇଏ ଆସିଲା, ସେ ସମୟରେ ଆସିଲା ଭିତରେ।
ତମେ କେତେ ଦୂରରେ ଥିଲ?
ମାର୍କେଟ ବିଲ୍ଡିଂରେ ଥିଲି।
ମାର୍କେଟ ବିଲ୍ଡିଂରେ ଥିଲା। ମାର୍କେଟ ବିଲ୍ଡିଂରୁ ଆସିଲା, ଅଳ୍ପ ସମୟରେ ପଳେଇ ଆସିଲା, 15 ମିନିଟ୍। ସେତେବେଳକୁ ସେ ଲୋକ ଯାଇକି କହିଲା, କ'ଣ ହେଲା, ଛାଡ଼ୁନ, ତମକୁ ସରି କହିଲା।
କିଏ, ଡକ୍ଟର?
ମୋତେ କହୁଛି, ମୁଁ ସରି କୁହାହେଲାଣି ତମକୁ କ'ଣ ଜାଣୁ? ସରି କହିଲେ କ'ଣ ସବୁ ଜିନିଷ ହେଇଗବ? ମୋ ଗାଡ଼ିରେ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ମିସବିହେଭ୍ କରିନି, କିଛି କରିନି, ମୁଁ ତ କହୁଛି ଯାହା କ୍ଷତିପୂରଣ ହେଇଛି
ଦେଇଦେବ, କାମ
ଏତିକି କହି ଇଏ ଆସିଲା ଯେମିତି, ମୁଁ କହିଲି, ତୁ ଯା ତାଙ୍କ ସହିତ ମ୍ୟାନେଜ୍ କର, କ'ଣ ହେଇଛି। ଯଦି ସେ କିଛି କହୁନି, ମୁଁ ଆକୁ କହିଦେଲି, ଯଦି ସେ ଦେଇ ନପାରିବ କହୁଛି, 500,000 ଯାହା କରିକି ଛାଡ଼ିକି ମୋତେ ବାକି ଯିବାର ଅଛି। ମୁଁ ଆସି ଗାଡ଼ି ପାଖରେ ଠିଆ ହେଲି। ସେଇ ଯେଉଁ ଚାରିଟା, ତାପରେ ସେ ଫୋନ୍ କରିଦେଇଛି, ଚାରି ପାଞ୍ଚଟା ପିଲା ପଳେଇ ଆସିଲେ।
ମାନେ ଡକ୍ଟର ଫୋନ୍ କରୁଛି?
ହଁ, ସେ ଯେଉଁ ଡକ୍ଟର ଯେଉଁ ଲୋକଟା, ସେ ତାକୁ ଡାକିଦେଲା।
ସେ ଡାକିକି
ସେଇ ଯେଉଁ ପାଞ୍ଚ ଜଣ ପିଲା ପଳେଇ ଆସିଲେ, ମୁଁ ତାକୁ କହିଲି, ତାଙ୍କୁ ତୁଟେଇକି ପଳେଇବା, ଆମେ ପଳେଇବୁ, କିଛି ଦରକାର ନାହିଁ, କ'ଣ ଲାଗିବ ମୋ ଲାଗିବ, ଚୁପ୍ ହେଇ ହେଇ 5,000 କି 2,000 ଖର୍ଚ୍ଚ ହେବ, ନହେଲେ ନାହିଁ, ପଳେଇ ଆସିବା। ସେ ଗରିବ ଲୋକଟା ବି, ଡ୍ରାଇଭରଟା ରାଜି ବି ହେଇଗଲାଣି।
ସେ ଯେଉଁ ଲୋକ ଆସିଲେ ପାଞ୍ଚ ଜଣ ଆଣ୍ଟି ସୋସିଆଲ, କ'ଣ ହେଇଛି କ'ଣ ହେଇଛି କିରେ କହିକି ଆକୁ ତ ୟା ଉପରେ ଆସିକି, କ'ଣ ହେଇଛି, 500 ନେଇକି କଟୁଛୁ ନା ଏଠି ତୋର ଦେହରେ ମୁଣ୍ଡରେ ନେଇକି ଯିବୁ, ଏମିତି ତାକୁ କହିଛନ୍ତି। ମୁଁ ଶୁଣିଲି, ମୁଁ ତାଙ୍କ ପାଖକୁ ତାପରେ ଯାଉଛି। ସେତେବେଳକୁ ଯେଉଁ ଆମ ସହିତ ଯେଉଁ ଥିଲେ ଲକ୍ଷ୍ମୀ ଭାଇ, ସିଏ ରୋଡ଼ ଉପରକୁ ପଳେଇ ଆସିକି ଦେଖିଲେ ଖରାପ ସିଚୁଏସନ୍ ହେଉଛି, ସେ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛନ୍ତି ଫୋନ୍।
ଫୋନରେ।
ତାଙ୍କ ଭିତରୁ ଜଣ, ହଁ, ଜଣଙ୍କ ନଜର ପଡ଼ିଗଲା, ସିଏ ଆସି ତାକୁ ବାଡ଼େଇଛି, ତାଙ୍କ ଫୋନ୍ଟା ଛଡ଼େଇକି ଜଣଙ୍କୁ ଦେଇଦେଲା, କହିଲା ଏ ଫୋନ୍ଟା ରେକର୍ଡ଼ିଂ କରୁଛି ନେଇଯା।
ଓ, ନେଇଯାଇଛନ୍ତି, ତାଙ୍କ ଫୋନ୍ ନେଇ।
ତାଙ୍କୁ ବାଡ଼େଇଛନ୍ତି ଆଉ ତାଙ୍କୁ ତ ବାଡ଼େଇଛନ୍ତି।
ପୁରା ଆସିଲେ ଭଲରେ ଆସିଲେନି, ପୁରା ହୁଆ ହେଇକି ଶୋଧିକି ଆସିଲେ।
ଓହା ହେଇକି ପାଞ୍ଚ ଜଣ ସୁଧା ସୁଧି, ମାନେ ଆରମ୍ଭରୁ ମା ଭଉଣୀ ଗାଳି ଆରମ୍ଭ କରିକି ଆସି ପଳେଇ ଆସିଲେ। ମୁଁ ବି ଏମିତି କହୁନି କି ଯାହା ବି କହେ ସେୟା ଦେବ, କାରଣ ମୁଁ ଜଲ୍ଦି ଏଠୁ ନିପଟେଇବାର ଅଛି।
ହଁ।
ତାପରେ ସେଠି ସେ ଯେଉଁ ଲୋକମାନେ ଆସିକି ଚାର୍ଜ କରିଦେଲେ ସେ ଯେଉଁ ଭାଇକୁ, ମୁଁ ଗଲି ତାଙ୍କୁ ଛଡ଼େଇବା ପାଇଁ।
ଫୋନ୍ ନେଇଗଲେ ତାଙ୍କର।
ହଁ, ତାଙ୍କ ଫୋନ୍ଟା ନେଇଗଲେ। ଫୋନ୍ ନେଇକି ତାଙ୍କୁ ଯେଉଁ ମାରିଲା, ସେ ଭାଇ ବହୁତ ଇନୋସେଣ୍ଟ, ସେ ଜଣେ ସମାଜସେବୀ, ଏମିତି ସେ କାମ ସବୁ କରନ୍ତି। ତାଙ୍କ ଥ୍ରୋରେ ମୁଁ ଯାଇଥିଲି ଗୋପବନ୍ଧୁଙ୍କ ଘରକୁ।
ଓକେ।
ତ ତାଙ୍କୁ ଯେତେବେଳେ ମୁଁ ଛଡ଼େଇବାକୁ ଯାଇକି ଏଇ ଲୋକଟାକୁ ମୁଁ ଗୋଟେ ଧକ୍କା ମାରିଦେଇଛି। ମୁଁ ମାରିଛି ଏଇ ଲୋକଟାକୁ, ଧକ୍କା ମାରିକି ଛଡ଼େଇଛି ତାକୁ।
ହଁ ହଁ ହଁ। କି କାହିଁକି ମାରୁଛ?
ସେମାନେ, ହଁ, କାହିଁକି ମାରୁଛ, କ'ଣ ହେଇଛି ଭାଇ, କାହିଁକି ମାରୁଛ, କ'ଣ ଛୋଟ ଘଟଣା କ'ଣ? ତାପରେ ସେଇ ଯେଉଁ ଚାରି ଜଣ ହଠାତ୍ ପଳେଇ ଆସିଲେ, ୟା ପାଖରେ ଥିଲେ, ଆସିଲେ ମୋ ପାଖକୁ, ଆସିକି ମୋତେ ଧକ୍କା ଫକ୍କା ମାରୁଛନ୍ତି। ଭାଇ ମାରୁଛନ୍ତି କ'ଣ, କ'ଣ ହେଇଛି, କ'ଣ ପଇସା ଦରକାର, କ'ଣ ଅଛି, ଆପଣ ଯାଆନ୍ତୁ, ଆମର କିଛି ଦରକାର ନାହିଁ। ସେ ଶୁଣିବାର ନାହିଁ, ମାରି ଚାଲିଲେ, ମାରି ଚାଲିଲେ। ସେ ଯେଉଁ ମୋ ମୁଣ୍ଡକୁ ଗୋଟେ ମାରିଦେଇଛି, ସେତେବେଳେ ସେ ଚାବି ଫାବି କ'ଣ ଧରିଥିଲେ ଏମିତି ଗଲେ, ମୁଁ ପୁରା ପଡ଼ିଯାଇଛି ତଳେ। ତାପରେ ମୋର ଆଉ ସେନ୍ସ ନାହିଁ। ସେମାନେ ମୋତେ ମାରି ଚାଲିଛନ୍ତି, ଛାତି ଫାତି ମାରିଛନ୍ତି ଯେ ସେ ଭିତରେ ମୋ ଛାତି ମାନେ ଗୋଟେ ବ୍ଲୁଟୁଥ୍ ପଡ଼ିଥିଲା, ଚେନ୍ ପଡ଼ିଥିଲା, ସେ ସବୁ ଛିଡ଼ି ଛିଡ଼ି ଯାଇଛି।
ଓକେ। ହଁ।
ସେମାନେ ନେଇଛନ୍ତି କି କିଏ ନେଇଛି ଜାଣିନି। ମୋବାଇଲଟା କେବଳ ଫ୍ରଣ୍ଟ ପକେଟ୍ ଥିଲା, ସେ ଗୋଟିଏ ଜିନିଷ ରହିଲା। ୱାଲେଟ୍ ଫାଲେଟ୍ ମୋର କାର୍ଡ଼ ଫାର୍ଡ଼ ଯାହା ବି ଥିଲା, ହଁ, ଗୋଲ୍ଡ ଚେନ୍ ଆଉ ବ୍ଲୁଟୁଥ୍ ଗୋଟେ ପଡ଼ିଥିଲା, ସେ ଦୁଇଟା ଛିଡ଼ିକି ସବୁ ପଡ଼ିଛି।
ଚେନ୍, ଗୋଲ୍ଡ ଚେନ୍ଟା।
ବ୍ଲୁଟୁଥ୍ଟା ଏବେ ବି ଏବେ ପାଇଲୁ ଆମେ, ଏଇଟା ଅଛି, ଗାଡ଼ିରେ ଅଛି, ଘରଠି ଅଛି।
ନାଇଁ ନାଇଁ, ଘରଠି
ଚେନ୍ଟା ମିଳିଲାନି।
ଚେନ୍ଟା ମିଳିଲାନି, ସେମାନେ ନେଇଯାଇଛନ୍ତି କି ପଡ଼ିଲା ପରେ କିଏ ନେଇଯାଇଥିବେ।
ୱାଲେଟ୍?
ମୋତେ ତ ତାପରେ ଉଠେଇକି ମୁଁ ଅନକନସିୟସ୍ ଥିଲି। ମୋତେ ୱାଲେଟ୍ ତ ଯାଇଛି, ୱାଲେଟ୍ ବି ସେଠୁ ସେ ଜାଗାରୁ ପଳେଇଛି।
ୱାଲେଟ୍।
ମୁଁ ଯେତେବେଳେ ହସ୍ପିଟାଲ ପହଞ୍ଚିଲି ପରେ ଯେଉଁ ଫୋନ୍ ଆସିଲା ପରେ କଥାବାର୍ତ୍ତା ହେଲୁ, ମୋ ୱାଲେଟ୍ ନାହିଁ। ସେ କହିଲା ଗାଡ଼ିରେ ବି ନାହିଁ। ମୁଁ କହିଲି ତାହେଲେ ସେ ଜାଗାରେ ମୋ ପକେଟରେ ତ ଥିଲା ନା, ଗାୟବ ହେଇଯାଇଛି।
ଗାୟବ।
ଆଉ ଏତିକି ବି ଫିନାନ୍ସିଆଲି ଏତିକି ଜିନିଷ ଲସ୍ ହେଇଛି। କିନ୍ତୁ ମୁଁ ତ ଭାବିଥିଲି ମୁଁ ଆଉ ବଞ୍ଚିବିନି, ଯେଉଁ ଭଳିଆ ନିଶ୍ୱାସ ନେଇପାରୁନଥିଲି, ମୁଁ ନିଜ ଗୋଡ଼ରେ ଠିଆ ହେଇପାରୁନଥିଲି, ବ୍ଲିଡ଼ିଂ କଣ୍ଟିନ୍ୟୁଅସ୍ ଥିଲା, ବ୍ରିଦିଂ ଇସ୍ୟୁ।
ହଁ, ସିଏ ଭିଡ଼ିଓ ଦେଖିଲେ ଡରିଯିବ।
ସେମାନେ ମୋତେ ଅକ୍ସିଜେନରେ 2 ଘଣ୍ଟା 2.5
ହଁ, ଟିକେ କଥା ହଉଛନ୍ତି।
ହଁ, ରଖିଲେ।
ଘଣ୍ଟା ରଖିଲା ପରେ, ହଁ, ଅକ୍ସିଜେନର, ହଁ, ଟିକେ ହାଇ ସପ୍ଲାଇ କରିକି ରଖିଲା ପରେ
ଆଉ ତାପରେ ଯାଇକି ମାନେ ରେଗୁଲାରାଇଜ ହେଇଛି।
ଭାଇ ତ ଗୋଟେ କଥା ହଉଛନ୍ତି ତ, କଥା
ମୁଁ ଟିକେ ନର୍ମାଲ୍ ହେଇଲି। ନହେଲେ ବାନ୍ତି ହେଉଥିଲା ଖାଲି, ମାନେ ଅଳ୍ପ ଟିକେ।
ଏସବୁ
ଆଉ ଏଇ ଜାଗାଟା ଯେତେ ମୁଁ ଏମିତି ଟିକେ ମାଲିସ କଲି, ମୋତେ ସାଙ୍ଗେ ପେନ୍ ଟିକେ ରିଲିଫ୍ ହେଇଗଲା, ଅଦରୱାଇଜ୍
ଆଜ୍ଞା।
ଏ ଛାତିରେ ମାଡ଼ ହେଇଛି ବି ଜୋରେ ଆଉ।
ସଫୋକେସନ୍।
ମାରି ଦେଇଛନ୍ତି ଜୋର ସେ, ପଡିଗଲା ବେଳକୁ ଗୋଇଠା ଫୋଇଠା ମାରି
ଗୋଇଠା ଫୋଇଠା ସବୁ ମାରି ଦେଇଛନ୍ତି।
ଗୋଇଠା
ଦେଇଛନ୍ତି ନା?
ତାପରେ ଏଇ ଜାଗାଟା
ମାଡ଼।
ଗୋଇଠା, ତାପରେ ଏଇ ଯୋଉ ମୁଠା କରିକି ବାଡ଼େଇଛନ୍ତି ଛାତି, ମୁଁ ସେଇଟା ଦେଖିଛି।
ମାରିଛନ୍ତି, ମୋର ସର୍ଜରୀ ହେଇଛି।
ଓକେ।
ମୁଠା କରିକି ମୋ ପେଟକୁ ଆଉ ମୋ ବେକକୁ ମୋଡ଼ିକି ରଖିଥିଲେ ଭାଇ। ମତେ ଯେମିତି ଧରିଲେ ଭାଇ, ତଥାପି ମତେ ମୋ ବେକକୁ ଏମିତି ପୁରା ମୋଡ଼ିକି ଧରିଥିଲେ।
ଇଏ ବେକଟାକୁ ଧରି ଦେଇଛନ୍ତି ଇଏ, ସେମାନେ ଯେତେବେଳେ ଖସିକି ପଳଉଥିଲେ ଇଏ ତାଙ୍କୁ ଧରିଛି।
ପଇଲେ ଗଲା।
ମୋର ସେତେବେଳେ ସେନ୍ସ ପଳେଇ ଆସିଛି, ମୁଁ ତଳେ ପଡ଼ିଥିଲି, ସେନ୍ସ ପଳେଇ ଆସିଛି। ମୁଁ ଉଠିକି ଆସିକି ୟା ବେକଟାକୁ ଜଣେ ଚାପିକି ଧରିଛି, ଚାପି ଛଡ଼େଇବ ବୋଲି, ଇଏ ଗଁ ଗଁ ହେଲାଣି। ମୁଁ ଆସିକି ତା ଅଣ୍ଟାକୁ ଧରିଦେଲି ଏମିତି, ସିଏ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଛି, ଛାଡ଼ି ଦେଇଛି। ତାପରେ ସେମାନେ ତ ଫେରାର ହେଇଗଲେ ଇମିଡ଼ିଏଟଲି।
ପଳେଇଲେ।
ପଳେଇ
ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ତାପରେ ଭାଇଙ୍କର ସେନ୍ସଲେସ୍ ହେଇଗଲା।
ପୁଣି ମୁଁ ଆଉଥରେ ପଡ଼ିଯାଇଛି ରାସ୍ତାରେ।
ଭାଇଙ୍କର ସେନ୍ସଲେସ୍ ହେଇଗଲା। ଲୋକଙ୍କୁ ଡାକିଲୁ ହେଲ୍ପ କରିବା ପାଇଁ, ଭାଇ ଟିକେ ହେଲ୍ପ କର, ଗାଡ଼ିରେ ରଖିଦିଅ।
ସେ ମାରପିଟ ଫାରପିଟ ହେଲା ବେଳକୁ ଲୋକ କେହି ନଥିଲେ ଏରିଆରେ?
ଲୋକ ଥିଲେ, ଲୋକ ଗଦା ହେଇଯାଇଥିଲେ।
ଲୋକ କେହି ଆସିଲେନି ଉଠେଇବା ପାଇଁ।
ନା ନା, ମାରପିଟ ବି କେହି ଷ୍ଟପ୍ କରିବାକୁ ଆସିଲେନି?
କେହି ଆସିଲେନି।
ଷ୍ଟପ୍ ତ କଲେନି ଭାଇ। ମୋର ଯେତେବେଳେ ସେନ୍ସ ଆସିଲା, ଆକୁ ବଞ୍ଚିଲା ପରେ ମୁଁ କହୁଛି ଭାଇ କିଏ ଗୋଟେ 100 ନମ୍ବର କି ପୋଲିସକୁ ଜଣାଅ କହିକି ମୁଁ ପଡ଼ିଯାଇଛି। ମୋର ସେତିକି ମନେ ଅଛି, ମୁଁ କହିଛି। କିନ୍ତୁ ତାପରେ ବି କେହି କହୁଛନ୍ତି କେହି ଆସିନାହାନ୍ତି।
ଗଲା।
ମୋତେ ଉଠେଇକି ଗାଡ଼ିରେ ରଖିବା ପର୍ଯ୍ୟନ୍ତ ଲକ୍ଷ୍ମୀ ଭାଇ ଇଏ ହିଁ ଉଠେଇଛନ୍ତି, ଆଉ ତ କେହି ଆସିନାହାନ୍ତି ସେ ଜାଗାରୁ।
ଆଉ ଜଣେ ଆସିଲା, ଗୋଟେ ବାଇକ୍ ବାଲା ଆସିକି, ହଁ, ବାଇକ୍ ରଖିକି ଜଣେ ହେଲ୍ପ କଲା ଲାଷ୍ଟକୁ, ଲାଷ୍ଟ
ବାଇକ୍ ବାଲା।
ଆଉ ସେତେବେଳେ ଯାଏଁ ବି ଲୋକ ଦେଖୁଥିଲେ।
ସିଚୁଏସନ୍। ହଁ, ଦେଖୁଥିଲେ।
ମାନେ
ପଳେଇ ଆସିଲି। ମୁଁ ଟ୍ରାଫିକ୍ର ରଙ୍ଗରେ କାଟିଲି, ପୁରା ପୁରା ବହୁତ ସ୍ପିଡ଼ରେ କାଟିଲି। ତଥାପି ମୁଁ ଗାଡ଼ି ଦେଖିଲି ଗାଡ଼ି ଫାଙ୍କା ଅଛି, ରଙ୍ଗରେ କାଟିକି ନେଇ ଆପୋଲୋ ପକେଇଦେଲି ଗାଡ଼ି। ମୁଁ 100 ସିସି 8, ମାନେ ମୁଁ 90 95ରେ ଗାଡ଼ି 6 ନମ୍ବର ଧରିକି ସେତେବେଳକୁ ସେ ସିଚୁଏସନ୍ ଏମିତି ଥିଲା ଯେ ଆମ୍ବୁଲାନ୍ସ ଖୋଜିଲା ଆସିକି, ଆମ୍ବୁଲାନ୍ସ ଅଛି କିନ୍ତୁ ଡ୍ରାଇଭର ନାହିଁ ସେ ଜାଗାରେ। 6 ନମ୍ବର ଚକା ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଏଇ ଷ୍ଟ୍ରେଚର ଅଛି, ଚକା ନାହିଁ।
ତାପରେ ଅଛୁ ନା ଗଲା ଆସିକି ତାଙ୍କର କ'ଣ ଯୋଉ ବିପି ନା କ'ଣ ଚେକ୍ କରନ୍ତି ଗୋଟେ, ସେଇଟା ତାଙ୍କର ସେଇଠି କାମ କରୁନି।
ହଁ,
6 ନମ୍ବର ମେଡ଼ିକାଲ ସେଇଟା କାମ କରୁନି, ସେଇଟାକୁ
ସେଇଟା
ବିପି କାମ
ଛାଡ଼ିଦେଲେ।
ସେ ବହୁତ ସମୟ ଦେଖେଇଲା। ସେତେବେଳକୁ ଆମେ ଚିନ୍ତା କରୁଛେ ଯିବଟା ବୋଲି ଗୋଟେ ମଣିଷ, ହଁ, ଗୋଟେ ମାନେ କିଛି ହେଇନି ନା ମୁଁ ତାକୁ କିଛି ହେଇନି, ହଠାତ୍ ଜଣେ ଭାଇରଣ୍ଟ ହେଇକି ଜଣକୁ ଏମିତି ମାରିବ, ଆଇଦର ସେ ନିଶାରେ ଅଛି, ନହେଲେ ତାକୁ ବହୁତ ଜୋରରେ ପ୍ରରୋଚନା, ମାନେ କିଏ କିଏ ଗୋଟେ ବନେଇଛନ୍ତି ମୁଁ କହିଛି, ନହେଲେ ହଁ, ଏକ୍ସପିରିଏନ୍ସ ମାରିବାଟା ତାଙ୍କ ପାଇଁ ଗୋଟେ ସାଧାରଣ କଥା, ମାରିଦେଇକି ପଳେଇବା।
ହଁ ହଁ ହଁ, ଯାହା ହେଲା ହେଲା, ଛାଡ଼ କହିକି ପଳେଇବ। ୟା ତ ଏକ୍ସପିରିଏନ୍ସ, ସେ ତ ଏକ୍ସପିରିଏନ୍ସ ସବୁବେଳେ କରୁଥିବେ, ଏଇଟା ଗୋଟେ ତାଙ୍କ ନର୍ମାଲ ଆଉ ସାଧାରଣ କଥା ଆଉ।
ଆଉ ସେ ତ ମାରିଲା ବେଳେ କହୁଛନ୍ତି, ମୁଁ କହିଲି ଭାଇ ମାରୁଛନ୍ତି କ'ଣ ପାଇଁ? ମୁଁ ତାକୁ ପଚାରୁଛି କ'ଣ ହେଇଛି, ମୁଁ ତାକୁ ସେତେବେଳକୁ ମାରି ସାରିଲେଣି, କୁହନ୍ତୁ କାହିଁ ମାରୁଛନ୍ତି ଭାଇ, କ'ଣ ହେଇଛି କ'ଣ, ମୋତେ କାହିଁ ମାରୁଛନ୍ତି?
ହୁଁ।
ପଚାରିଲା ଭିତରେ ଚିହ୍ନିଛୁ ମୋତେ, ଚିହ୍ନିଛୁ ମୋତେ, ମାଡ଼ ମାଡ଼।
ଢୋଢା ଢୋଢା।
ମୁଁ ଚିହ୍ନିବାରେ କ'ଣ ଅଛି, ଜୀବନ ବଞ୍ଚିଗଲା ବଡ଼ କଥା। ଚલો ଠିକ୍ ଅଛି ଭାଇ,
ବାସ୍ ବାସ୍।
ପୁଣି କେବେ ଦେଖା ହେବା।
କହିବ କଣ ହେଲା ତାପରେ ନେକ୍ସଟ ଷ୍ଟେଟସ୍ ଆଉ।
ମୁଁ ଅପଡ଼େଟ୍ ଦେଇଦେଉଛି, ହ୍ୱାଟ୍ସଆପ୍ରେ କରିଦେବି। କାଟିଲି।
ତମେ ଦେଖିଦିଅ ତାହେଲେ, ମୋର କାଲି ସକାଳୁ ସକାଳୁ ଫ୍ଲାଇଟ୍। ଓକେ, ବଡ଼ ନା ଛୋଟ? ଟେବୁଲ ଫ୍ୟାନ୍ ନା ସିଲିଂ ଫ୍ୟାନ୍?
ହଁ।
ଏଇ ଇଏ ବି ଆକ୍ସିଡେଣ୍ଟ, ଇଏ ବି ଆକ୍ସିଡେଣ୍ଟ। ଏ ପୁରୀରୁ ଯିଏ ଆସୁଛି ମାଡ଼ ଖାଉଛି।
ହାପି ଜର୍ଣ୍ଣି, କଂଗ୍ରାଚୁଲେସନ୍ସ ଗାଡ଼ି ପାଇଁ।
ମୁଁ ଗଲି, ତମେ ଆସିଗଲ ଆଉ।
ମୁଁ ଭାବିଲି 2024 ଯାଏଁ ଆସିବ, ବଢ଼ିଆ ହେଇଥାନ୍ତା। ମୁଁ ବି ଡ୍ରାଇଭିଂ ଲାଇସେନ୍ସଟା ମୋର ଅଧୁରା ରହିଗଲା।
ଆଉ ଯିବ ତ ତମେ ଲାଇସେନ୍ସ କରିଲନି?
ମୋର ଆଉ ଅଧୁରା, ମୁଁ ଯାଇପାରିଲିନି ଆଉ। ସେ ଗଲା ପଇସା ଦେଇଦେଲି ରିଫଣ୍ଡ।
ତାହେଲେ ପଇସା ଦେଇ ଦେଇଛ? ଦେବେନି କି ରିଫଣ୍ଡ? ରିଫଣ୍ଡ ସିଷ୍ଟମ ନାହିଁ, ନହେଲେ ତମରି ଡ୍ରାଇଭିଂ ଲାଇସେନ୍ସ ପଇସାରେ ମୁଁ ଯାଇକି ଲାଇସେନ୍ସ କାଟି ଦେଇଥାନ୍ତି। ହଉ, ତମେ ଜ୍ଞାନରଞ୍ଜନ ଭାଇଙ୍କ ମୁହଁରୁ ତମେ ଟୋଟାଲ ଷ୍ଟୋରିଟା ଶୁଣିଲ।
ଠିକ୍ ଅଛି ଭାଇ।
ଆମେ ବି ଆକ୍ଚୁଆଲି ଅଧା ଘଣ୍ଟା ଟିକେ ଷ୍ଟୋରିଟା ଶୁଣୁଥିଲୁ, ପୁରା ଷ୍ଟୋରିଟା ଜଣାପଡ଼ିଲା। ତ ଏବେ ଅପଡେଟ୍ ହେଲା ସେଇଆ, ସିଏ ପୋଲିସ ମାନେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଛନ୍ତି। ତାପରେ ଆଜି ପୋଲିସ ବାଲା ସେଇ ଗାଡ଼ିର ମାଲିକ ଡାକି, ମୁଁ ଗାଡ଼ିର ନମ୍ବରଟାକୁ ଲାଷ୍ଟ ଭିଡ଼ିଓରେ ପକେଇ ନଥିଲି, ବାକି ନମ୍ବରଟା ଏଠି ପକେଇ ଯଦି ଦେଖିପାରିବ ତା ଡିଟେଲ୍ସ। ବାଲେଶ୍ୱର ମାଲିକ ନା?
ହଁ, ବାଲେଶ୍ୱର ମାଲିକ।
ବାଲେଶ୍ୱର ମାଲିକ, ତାଙ୍କୁ ପୋଲିସ କହିଛି ଆସିବେ।
ଲେଡିଜ୍ ଓନର ପୁଣି।
ଓ, ଲେଡିଜ୍ ଓନର, ଏ ବାବା। ତାପରେ ଯାଇକି ସିଏ ଆସିବେ। ସିଏ କାହାକୁ ଡାକିଥିଲେ ଏଠୁ ଭୁବନେଶ୍ୱରରୁ ସାଙ୍ଗେ ଭୁବନେଶ୍ୱରରୁ ସିଏ ଏମିତି କ'ଣ ଡାକିଲେ ସାଙ୍ଗେ ସାଙ୍ଗେ? ଆମେ ଡାକିଲେ ବି ଏତେ ଶୀଘ୍ର ଲୋକ ଆସିବେନି ବୋଧେ।
ତାଙ୍କର ସବୁ ଇଏ ପାଟି, ସିଏ
ଏମିତି ଡକା ହେଇଛି ମାନେ ସଟାକିନା ଲୋକ ଆସି ବାଡ଼େଇ ଦେଇକି ପଳେଇଲେ।
ବାଡ଼େଇ ଦେଇକି ପଳେଇଲେ।
ମାନିବାକୁ ପଡ଼ିବ। ବାକି ଏମିତି ଲୋକଙ୍କୁ ଆକ୍ଚୁଆଲି ଥରେ ପନିସମେଣ୍ଟ ନହେଲେ ହବନି। ମୁଁ ତ କହୁଛି ଏମାନଙ୍କୁ ମାରିଦେବା କଥା। ଏମିତି ଲୋକ ଗୋଟେ ଦୁଇଟା ପୋଲିସ ମାନଙ୍କୁ ଗୋଟେ ମାନେ ସେମିତି ଦେଇଦେବା କଥା ଫିଚର ଗୋଟେ, ମାନେ ଦେଇଦେବା କଥା କି ଯା ମାରିଦିଅ। ଗୋଟେ ଦୁଇଟା ଏନକାଉଣ୍ଟରରେ ସବୁ ଲୋକ ସାଇଡ୍ ଆସିଯିବେନି।
ହେଲେ ଡକ୍ଟରର ଏମିତି ଗୁଣ୍ଡା ମାନେ କ'ଣ ଚିହ୍ନା ରହିଲେ, ସେଇଟା ଗୋଟେ ମେନ୍ ପଏଣ୍ଟ ଦେଖ।
ଖାଲି କ'ଣ ଡକ୍ଟର, କ'ଣ ସବୁ ଡକ୍ଟର ଭଲ ଥାନ୍ତି କି? ସମସ୍ତେ କୋଉଠି ନା ଗୋଟେ ଖେଳ ଥିବ ନା ଆଉ।
ନା, ଡକ୍ଟରଙ୍କର ଗୁଣ୍ଡା ଚିହ୍ନା।
ଡକ୍ଟର ମୁଁ ବି କହିଦେବି ମୁଁ ଡକ୍ଟର ସୌମେନ୍ଦ୍ର ଜେନା। କିଏ କ'ଣ ଆସି କହୁଛି କି ମୋତେ, ମୁଁ କାଲିଠୁ ବୋଧେ କହିବି, ନହେଲେ କହିବି। କିଏ ପଚାରେ କିଏ ଡକ୍ଟର ସୌମେନ୍ଦ୍ର, କିଏ କ'ଣ ପଚାରୁଛି କି ତମେ ପଢ଼ିଛ କି, ସାର୍ଟିଫିକେଟ୍ ଦେଖାଅ। ବାକି ଏମିତି ଆକ୍ଚୁଆଲି ଏମିତିଆ ଲୋକଙ୍କୁ ଗୋଟେ ଦିଟା ଏନକାଉଣ୍ଟର ହେଇଗଲେ ଇଏ ଟୋଟାଲ ସାଇଜ୍ ହେଇଯିବେ। ଯେହେତୁ କିଛି କରାହେଉନି, ସେ ଭାବୁଛନ୍ତି ଜାଣିଛନ୍ତି ତ ଆଉ ପଇସା ଦେଲେ ବାହାରି ଯିବେ, କିଛି ମାସ ଜେଲ୍ ରହିକି ବାହାରି ଯିବେ। ଗୋଟେ ଦୁଇଟା ଟୋଟାଲ କରିଦେଲେ ଠିକ୍ ହେବ। ଏନିୱେଜ୍, ଯିବା। ମୋତେ ଏବେ ଏଇ ଭିଡ଼ିଓ ଆହୁରି ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାର। ଚଲ ଅଟୋ ଯିବୁ।